ଆଜିର ଏହି ପରବର୍ତ୍ତୀ ଭିଡ଼ିଓରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ମୁଁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ କରୁଛି। ସମସ୍ତେ ମୋ ସହିତ ବହିଟିକୁ ଦେଖିବା। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ସେବା ଓ ଚରିତ୍ରବତ୍ତାରେ ଆମେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ମିଥ୍ୟା ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚାର୍ଯ୍ୟଙ୍କ ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତାହା ମିଥ୍ୟାଚାର ହିଁ ହେଲା। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ ବସି କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେହି ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟରସ ପୂରି ରହିଥିଲା। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ଭାରତରେ 1920 ପରେ ଗୋଟାଏ ନୂତନ ଯୁଗର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଯେଉଁମାନେ ଗାନ୍ଧିଜୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ବରୀ ସେବାଘର ବା ଅଳକା ଆଶ୍ରମ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରବାଇ ଆଶ୍ରମ, ସାକ୍ଷୀ ଗୋପାଳ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏହିଭଳି ଗୋଟିଏ ଗୋଟିଏ କେନ୍ଦ୍ର। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲାଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସେଇ ତାକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଶ୍ଚର୍ଯ୍ୟ ମହାଶୟ ବୁଝେଇଦେଲେ। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝେଇଦେଲେ ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଆଜି ଏତିକି ପଢ଼ିବା। ଏବେ କଷ୍ଟ ଶବ୍ଦ ଗୁଡ଼ିକ ଦେଖିନେବା। ଆମେ ଜାଣିଲେ ଯେ ବ୍ରହ୍ମପୁର ଜେଲରେ ବନ୍ଦୀ ଥିଲାବେଳେ ସେ ଗୀତା କ୍ଲାସ୍ ଆରମ୍ଭ କରିଥିଲେ। ସେଇଠାରେ ଗୀତା କ୍ଲାସ୍ର ଅନୁଦିତ ହୋଇଥିଲା। ଗୀତାର ବା ଆମର ଯେଉଁ ଗୀତା, ଶ୍ରୀମଦ୍ ଭାଗବତ ଗୀତାଟି ଅନୁଦିତ ହୋଇଥିଲା। ଆଚାର୍ଯ୍ୟ ହରିହର ଥିଲେ ନଈ ତାଲିମ ପ୍ରବର୍ତ୍ତନ ଯେଉଁ କରାଯାଇଥିଲା ବା ଉତ୍କଳ ମୌଳିକ ଶିକ୍ଷା ପରିଷଦର ହରିହର ଥିଲେ ସମ୍ପାଦନା ବା ସେ ପରିଷଦର ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସଭାପତି ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ଛାତ୍ର ଜୀବନରେ ହେଉ ବା ତାଙ୍କର ଜଣେ ବିପ୍ଳବୀ ଜୀବନ ହେଉ, ସବୁ କ୍ଷେତ୍ରରେ ସେ ନିଜର ଶିକ୍ଷକତାକୁ ଜାରି ରଖିଥିଲେ। ପଣ୍ଡିତ ଗୋପବନ୍ଧୁ ମିଶ୍ର ତାଙ୍କର ଆତ୍ମକାହାଣୀରେ ଲେଖିଛନ୍ତି, ଅର୍ଥାତ୍ ପଣ୍ଡିତ ଗୋପବନ୍ଧୁ ମିଶ୍ର ସେ ଗୋଟେ ଆତ୍ମକାହାଣୀ ଲେଖିଥିଲେ। କାହାର? ଆଚାର୍ଯ୍ୟ ହରିହରଙ୍କର। ସେଥିରେ ସେ ଲେଖିଥିଲେ, ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ ହରି ଭାଇନା। ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଯେହେତୁ ବ୍ରାହ୍ମଣ ପିଲା ଥିଲେ, ତାଙ୍କୁ ସମସ୍ତେ ଭାଇନା ବୋଲି ସମ୍ବୋଧନ କରୁଥିଲେ। ଆମ ସମସ୍ତଙ୍କର ଅତି ଆପଣାର ହରି ଭାଇନା ଥିଲେ। ସେବା ଆଉ ଚରିତ୍ରବତ୍ତାରେ ଆମେମାନେ ତାକୁ ଆଦର୍ଶ କରି ଧରିଥିଲୁ। ଯଦି କୌଣସି ଚାରିତ୍ରିକ ଗୁଣ ବା ସେବା କାର୍ଯ୍ୟ ଶିଖିବାର ଥାଏ ତ ଆମେ ହରି ଭାଇନାଙ୍କ ପାଖରୁ ଶିଖିଥାଉ। ସେ ଆମ ପାଇଁ ଆଦର୍ଶ ଥିଲେ ବା ମଡେଲ ଭଳି ଆମ ପାଇଁ କାର୍ଯ୍ୟ କରୁଥିଲେ। ସେ ମିଛ କହି ଜାଣୁନଥିଲେ। କେବେ ଜୀବନରେ ମିଛ କଥା ପଦୁଟିଏ ସେ କହିନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ସେ ଗାଳି ପକାଉଥିଲେ। ତାଙ୍କୁ ଯଦି ବାରମ୍ବାର ମିଛ କହିବା ପାଇଁ ଅଭ୍ୟାସ କରାଯାଏ, ଘୋଷେଇ ଦିଆଯାଏ, ସେ ମିଛ ପରିବର୍ତ୍ତେ ଠିକ୍ ସମୟରେ କହିଲା ବେଳକୁ ସତ କଥାଟିଏ ଗାଳି ପକାଉଥିଲେ ବା କହି ପକାଉଥିଲେ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ଆମେମାନେ ଆଜିକାଲି ତ ଆମେ ସମସ୍ତେ ପ୍ରାର୍ଥନା ପଢ଼ିଛେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜିକାଲି କିନ୍ତୁ ଲୋକ କହୁଛନ୍ତି ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଆମେ ଆଚାର୍ଯ୍ୟଙ୍କ ଭଳି ଗୋଟିଏ ଲୋକ ପାଇବା, ଗୋଟିଏ ବ୍ୟକ୍ତିତ୍ୱ, ସେଭଳି ଜଣେ ଚରିତ୍ର ନିର୍ମାଣରେ ନିଜକୁ ଗଠନ କରି, ଚରିତ୍ର ନିର୍ମାଣ ଗଠନ କରିଥିବା ବ୍ୟକ୍ତି, ସେଭଳି ଲୋକ ପାଇବା ଆମକୁ ବିରଳ ହେବ ମାତ୍ର। ପଣ୍ଡିତ ଗୋପବନ୍ଧୁ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଏକଥା ସବୁ ଲେଖିଥିଲେ। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କୁହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଖାଲି ଯେ କହିଦେଲେ ଗୋଟେ କଥା, ମିଛ କଥାଟିଏ କହିଦେଲେ ଯେ ମିଛ ହେଇଗଲା ସେ କଥା ନୁହେଁ। ଯଦି ମିଥ୍ୟା ଭଳି ଆମେ ଆଚରଣ କରିବା ବା ଆମ ଆଚାର ବିଚାର ଯଦି ମିଛ ଭଳିଆ ହେଇଗଲା, ସମ୍ପୂର୍ଣ୍ଣ ମିଛ ହେଇଗଲା, ସେ ବି ଗୋଟିଏ ପାପ। ତେଣୁ ମିଛ କହିବା ତାଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ, ମନେକର ମୁଁ ଶପଥ ନେଇଛି, ମୁଁ ଏଇଟା କରିକି ଦେଖେଇବି, ମୁଁ ଶପଥ କରୁଛି ଏ କାର୍ଯ୍ୟ ମୋତେ କରିବାର ଅଛି। ତେଣୁ ଆମେ ଯଦି ମିଥ୍ୟାଚାର କରିବା ବା ସେ କାର୍ଯ୍ୟରୁ ଯଦି ବିରତ କରିବା ବା ସେ କାର୍ଯ୍ୟର ବିରୁଦ୍ଧାଚରଣ କଲା ଭଳି କିଛି କାର୍ଯ୍ୟ କରିବା, ତେବେ ତାହା ମିଥ୍ୟାଚାର ହିଁ ହେଲା। ତ ମିଥ୍ୟା ଭଳି ଆଚରଣ କରିବା, ଯଦି ଆମେ ନିଜ ସଂକଳ୍ପ ନିଜ ବଚନରୁ ଆମେ ଓହରିଯିବା, ତାହେଲେ ଆମେ ମିଥ୍ୟାଚାର ହିଁ କରିଥାଉ। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ସତ୍ୟ କହିବା ଆଉ ସଂକଳ୍ପ ରକ୍ଷା କରିବା, ଏ ଦୁଇଟା ହେଉଛି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସତ୍ୟ କହିବା ଯାହା ଏବଂ ଆମର ସଂକଳ୍ପ ରକ୍ଷା କରିବା, ଯେଉଁ ସଂକଳ୍ପ ନେଇଛେ ତାକୁ କାମରେ ଲଗେଇବା, ସେ ସଂକଳ୍ପକୁ ରକ୍ଷା କରିବା, ଦୁଇଟା ଯାକ ହେଉଛି ସମାର୍ଥବାଚକ ଶବ୍ଦ। ଏ କଥା ସେ ବାରମ୍ବାର କହିଛନ୍ତି। ତାଙ୍କ ଚେହେରାଟି ଯିଏ ଦେଖିବ, ତାଙ୍କ ଯେଉଁ ଭଳିଆ ଚେହେରା ଥିଲା, ଅର୍ଥାତ୍ ତାଙ୍କର ଯେଉଁ ଦୁବଳା ପତଳା ଚେହେରା, ଯେଉଁ ନିରାଭରଣ ବେଶ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ ବସି ଯେ ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟରସ ପୂରି ରହିଥିଲା। ଯେତେବେଳେ ସେମାନେ ଏଇସବୁ ଜାଗାମାନଙ୍କରେ ବସି ଖାଆନ୍ତି, ତାଙ୍କ ତାଙ୍କ ଭିତରେ ବହୁତ ମଜାଳିଆ କଥାବାର୍ତ୍ତା ହେଉଥାନ୍ତି। ଖାଇଲା ଭିତରେ ଅନେକ ମଜା ମଜା କଥା ହେଉଥାନ୍ତି। ତା ଭିତରେ ଗୋଟିଏ ମଜା କଥା ହେଉଛି, କୁହନ୍ତି, ହଇ ହେ ଭାଇ ଖାଇବା କାହିଁ ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ନାହିଁ, ହଇ ହେ ଭାଇ ଖାଇବା କାହିଁ ଘୁଗୁଡ଼ି ମାରିବା କାହାକୁ ଖାଇ। ଏଭଳି କଥାବାର୍ତ୍ତା ହେଉଥାନ୍ତି, ତା ଭିତରେ ଖାଉଥାନ୍ତି ଏବଂ ଏଭଳି ହାସ୍ୟରସ କଥାବାର୍ତ୍ତା ହେଉଥାନ୍ତି। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରେନି। ସେ କଥାବାର୍ତ୍ତା କରୁଥିବା ବେଳେ ସେ ଯେଉଁ ଲୋକ ତାଙ୍କ ସହିତ ଯୁକ୍ତି କରୁଥାଏ, ସେ ମଜାରେ ଥଟ୍ଟାରେ ଏଭଳି କଥା ପଦେ ହସି ହସି କହି ପକାନ୍ତି ଯେ ତାଙ୍କ ସାମ୍ନାରେ ଥିବା ଲୋକଟି ବା ତାଙ୍କ ସହିତ ଯୁକ୍ତି କରୁଥିବା ଲୋକଟି ଆଉ କିଛି କହିବା ପାଇଁ ତାଙ୍କ ପାଟିରୁ କଥା ବାହାରେ ନାହିଁ। ଭାରତରେ 1920 ପରେ ଗୋଟେ ନୂତନ ଯୁଗର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। କ'ଣ ଥିଲା, କ'ଣ ସବୁ କରିବା ପାଇଁ ନୂତନ ଯୁଗର ଯେଉଁ ସଞ୍ଚାର ହେଲା 1920 ପରେ, ଅର୍ଥାତ୍ ଜନଜାଗରଣ ଦେଖାଦେଲା। ମହାମନୀଷୀମାନେ ଆମ ଦେଶର କୋଣ ଅନୁକୋଣକୁ ଯାଇ ଯୁବପିଢ଼ିମାନଙ୍କୁ ବିଭିନ୍ନ ବିଭିନ୍ନ ସଂଗଠନମାନଙ୍କୁ ଯାଇ ଲୋକମାନଙ୍କୁ ଏକଜୁଟ କଲେ, ଲୋକମାନଙ୍କ ମଧ୍ୟରେ ନୂତନ ସଞ୍ଚାର ଜାତ କରାଇଲେ। କୁଟୀର ଶିଳ୍ପର ପୁନରୁଦ୍ଧାର। କୁଟୀର ଶିଳ୍ପ କହିଲେ ଯେଉଁମାନେ ଘରେ ଯେଉଁ କୂଳ ବ୍ୟବସାୟ କରି ସେମାନେ ଦୁଇ ପଇସା ରୋଜଗାର କରନ୍ତି, ଲୁଗା ବୁଣିବା ହେଉ, ଆମର ହାଣ୍ଡି ମାଠିଆ ବ୍ୟବସାୟ ହେଉ, କମାର ଲୁହା କାମ ହେଉ ବା ବଢ଼େଇର କାଠ କାମ ହେଉ, ଏଇସବୁ ଯେଉଁ କୁଟୀର ଶିଳ୍ପର ଥିଲା, ସେସବୁ କୁଟୀର ଶିଳ୍ପର ପୁନରୁଦ୍ଧାର କଲେ ବା ସେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଲେ। ଆଉ କ'ଣ ନା ନାରୀ ଜାଗରଣ। ନାରୀ ସବୁବେଳେ ତାଙ୍କୁ ବୁଝାଇଲେ ଯେ ନାରୀ ଅବଳା କିନ୍ତୁ ଦୁର୍ବଳା ନୁହେଁ। ନାରୀ ସବୁବେଳେ ଘର କୋଣରେ ସୀମିତ ରହି ସେ ନିଜର ବି କର୍ତ୍ତବ୍ୟ ରହିଛି, ନିଜର ମଧ୍ୟ ଅଧିକାର ରହିଛି। କର୍ତ୍ତବ୍ୟ ଅଧିକାର ଦୁଇଟି ଯାକ ତାକୁ ବୁଝିବାକୁ ପଡ଼ିବ ଏବଂ ସେ କଥା ସେ ନାରୀମାନଙ୍କୁ ବୁଝେଇଲେ। ସେଥିପାଇଁ ନାରୀମାନେ ଜାଗରଣ କଲେ ବା ନାରୀ ଜାଗରଣ ଆରମ୍ଭ କଲା। ଆଉ କ'ଣ ଥିଲା? ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ। ସାମ୍ପ୍ରଦାୟିକ ଏକତା କହିଲେ କୌଣସି ଏକ ସମ୍ପ୍ରଦାୟ, ଯେକୌଣସି ସମ୍ପ୍ରଦାୟ ହେଉ, ସେମାନେ ତାଙ୍କ ସମ୍ପ୍ରଦାୟ ପାଇଁ ଏକାଠି କାର୍ଯ୍ୟ କରିବା, ହରିଜନ ସେବା, ଛୁଆଁ ଅଛୁଆଁ ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା କହିଲେ ଆମ ମନରେ ଯେଉଁ ଯେ ସିଏ ତୁ ଛୋଟ ଜାତି, ସିଏ ବଡ଼ ଜାତି, ମୁଁ ବ୍ରାହ୍ମଣ, ସିଏ ଗୋଟେ ହରିଜନ ଲୋକ, ମୁଁ ତାକୁ ଛୁଇଁବିନି, ତାକୁ ଛୁଇଁଲେ ମୁଁ ଛୁଆଁ ହେଇଯିବି, ଏ ଯେଉଁ ମନୋଭାବ ଥିଲା ତାକୁ ଦୂର କରିବା ଏବଂ ହରିଜନ ସେବା, ଅର୍ଥାତ୍ ହରିଜନ ବସ୍ତିକୁ ଯାଇ ତାଙ୍କର ସେବା କାର୍ଯ୍ୟ କରିବା, ତାଙ୍କ ମନରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଛି ତାକୁ ଦୂରେଇ ଦେବା, ଏସବୁ କାର୍ଯ୍ୟ ସେ କରୁଥିଲେ। ଆଉ ତା ସହିତ କ'ଣ ଥିଲା? ଏଭଳିକି ଗାଁ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଗୋଟେ ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଏହା ଥିଲା ଗାନ୍ଧିଜୀଙ୍କର ଆହ୍ୱାନ। କ'ଣ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ହରିଜନ ସେବା, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ ଏବଂ କୁଟୀର ଶିଳ୍ପର ପୁନରୁଦ୍ଧାର ଆଉ ଗ୍ରାମ ସଫେଇ, ଏସବୁ ଜାତୀୟ ଆନ୍ଦୋଳନର ଗୋଟିଏ ଗୋଟିଏ ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର ଆହ୍ୱାନ ଦେଇଥିଲେ। ଯେଉଁମାନେ ଗାନ୍ଧିଜୀଙ୍କ ଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ଯେଉଁମାନେ ଗାନ୍ଧିଜୀଙ୍କୁ ନିଜର ଆଦର୍ଶ ବୋଲି ଭାବିଥିଲେ, ସେମାନେ ନିଜ ନିଜ ଅଞ୍ଚଳରେ ଗୋଟିଏ ଗୋଟିଏ ସେବା ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ଏହା କୋଉଠି କୋଉଠି ଥିଲା ନା ବରୀର ସେବାଘର ଅଳକା ଆଶ୍ରମ। ବରୀଠାରେ ଏହାର ନିର୍ମାଣ ହୋଇଥିଲା। ବରୀର ସେବାଘର, ତା ନାଁ କ'ଣ ଥିଲା? ବରୀଠାରେ ଯେଉଁ ସେବାଘର ହେଇଥିଲା ତା ନାଁ ଥିଲା ଅଳକାଶ୍ରମ। ବରୀ ସେବାଘର ନାଁ ଥିଲା ଅଳକାଶ୍ରମ। ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଭଦ୍ରକଠାରେ ଜୀବରାମ କଲ୍ୟାଣଜୀ ଆଶ୍ରମ, ଭଦ୍ରକଠାରେ ଜୀବରାମ କଲ୍ୟାଣଜୀ ଆଶ୍ରମ। ସୋରର ପୂର୍ବାଇ ଆଶ୍ରମ, ସୋର କହିଲେ ବାଲେଶ୍ୱର ସୋର, ସୋରର ପୂର୍ବାଇ ଆଶ୍ରମ। ସୋରର ପୂର୍ବାଇ ଆଶ୍ରମ। ଅଗରପଡ଼ାର କର୍ମ ମନ୍ଦିର, ଅଗରପଡ଼ାର କର୍ମ ମନ୍ଦିର। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୋଟିଏ ସେବା ଆଶ୍ରମ ବା ସେବା ଘରମାନ ଖୋଲି ଯାଇଥିଲା, ସେବା କେନ୍ଦ୍ର ସବୁ ଖୋଲିଥିଲା। ଆଚାର୍ଯ୍ୟ ମହାଶୟ କିନ୍ତୁ କୌଣସି ଗୋଟିଏ ସ୍ଥାନରେ କ'ଣ କରୁଥିଲେ? ସେ ନିଜକୁ ବାନ୍ଧି ରଖିନଥିଲେ। ସେ କେବେ ଚାହୁଁନଥିଲେ ମୁଁ ଗୋଟିଏ ସ୍ଥାନରେ ନିଜକୁ ବାନ୍ଧି ରଖିବି। ସେ ଓଡ଼ିଶାର ବହୁ ସ୍ଥାନରେ ବୁଲି ଖଦି କେନ୍ଦ୍ର ଖୋଲିଲେ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବୁଲି ଖାଲି ସେବାଶ୍ରମ ନୁହେଁ, ଖଦି କେନ୍ଦ୍ରମାନ ଖୋଲିଲେ। ଖଦି କେନ୍ଦ୍ର କ'ଣ ନା ସେଠି ଅରଟରେ ସୂତା କଟା ହେବ, ଲୁଗା ବୁଣା ହେଇ ଖଦି ଲୁଗା ସବୁ ତିଆରି ହେବ। ଏଇଭଳି ଖଦି କେନ୍ଦ୍ରମାନ ସେ ଖୋଲିଥିଲେ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ଯେତେ ଗୁଡ଼ିଏ ସଂଗଠନ ଖୋଲିଥିଲା, ଯେତେ ଗୁଡ଼ିଏ ସେବାଘର ସବୁ ସେବାଶ୍ରମ ମାନ ହେଇଥିଲା, ପ୍ରତ୍ୟେକ ତାଙ୍କର ନିଜର ବୋଲି ସେ ସମସ୍ତଙ୍କୁ କ'ଣ କରିଥିଲେ? ସମସ୍ତଙ୍କୁ ସୂଚନା ଦେଇଥିଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର ଗୋଟିଏ କାର୍ଯ୍ୟ। ପ୍ରତ୍ୟେକ ସେବା ଆଶ୍ରମକୁ ଯାଇ ସେଠି ରହିବା, ଅନ୍ୟମାନଙ୍କୁ ପ୍ରେରଣା ଦେବା, ଏହା ଥିଲା ତାଙ୍କର ଗୋଟିଏ ଗୋଟିଏ ମୁଖ୍ୟ କାର୍ଯ୍ୟ। ତାଙ୍କର ସମ୍ବଳ ବୋଲି ଯଦି ଆମେ ଜାଣିବା ତାହେଲେ ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖ ବା ଅରଟ ଥିଲା ତାଙ୍କର ସମ୍ବଳ। ଯଦି ଆମେ ସମ୍ପତ୍ତି, ଗୋଟିଏ ଲୋକର ଯଦି ଆମେ ସମ୍ପତ୍ତିର ତାଲିକା କରୁ, ତାହେଲେ ବର୍ତ୍ତମାନ ଯଦି କୁହାଯିବ ସେ ଲୋକଟି ମରିଗଲା, ତାର କେତେ ସମ୍ପତ୍ତି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କହିଲେ ଆମେ ଆମର ଆଖି ପାଉନି ଆଜିକାଲି ଲୋକମାନଙ୍କର। କିନ୍ତୁ ଯେତେବେଳେ ଆମେ ଆଚାର୍ଯ୍ୟ ହରିହରଙ୍କର କିଛି ସମ୍ପତ୍ତିର ତାଲିକା କରିବା, ତାହେଲେ ତାଙ୍କର ସମ୍ପତ୍ତି ବୋଲି ଥିଲା ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ବୋଲି ଏଇ ମାତ୍ର ଥିଲା ତାଙ୍କର ସମ୍ପତ୍ତି। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ସେତକ ସେ ସବୁବେଳେ ନିଜ ସାଙ୍ଗରେ ଧରି ବୁଲୁଥିଲେ। ଏବଂ ଆଜି ଏଠି ତ କାଲି ସେଠି, କାଲି ପୁରୁବାଇ ଆଶ୍ରମ ତ କାଲି ଅଳକା ଆଶ୍ରମ, କାଲି ଆମର ଅଗରପଡ଼ାର କର୍ମ ମନ୍ଦିର, ଏଇଭଳି ସବୁ ବିଭିନ୍ନ ଆଶ୍ରମ ବୁଲି ସେ ସ୍ଥାନରେ ରହି ସେମାନଙ୍କୁ ପ୍ରେରଣା ଯୋଗାଉଥିଲେ। ଏଇଭଳି ଭାବରେ ସେ ନିଜର କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସେ ପହଞ୍ଚି ନିଜକୁ ସେ ଉପସ୍ଥିତି, ନିଜର ଉପସ୍ଥିତି ସେଠାରେ ସେ ଅନୁଭବ କରୁଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ଆମେ ସନ୍ନ୍ୟାସୀ କାହାକୁ କହୁଛେ ନା ଯିଏ ଘର ଦ୍ୱାର ସଂସାର ପରିବାର ତ୍ୟାଗ କରି ଏସବୁ ନିଜର ଭୋଗବିଳାସକୁ ଜଳାଞ୍ଜଳି ଦେଇ ଯିଏ ଭଗବତ ଆରାଧନାରେ ସମସ୍ତ ସମୟକୁ ବ୍ୟୟ କରିଥାନ୍ତି, ଆମେ ତାକୁ ସନ୍ନ୍ୟାସୀ ବୋଲି କହୁ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। ବ୍ରାହ୍ମଣ ପିଲା, ଆମେ ସମସ୍ତେ ଜାଣିଛେ ବ୍ରାହ୍ମଣ ପିଲାଙ୍କର ଗୋଟେ ବ୍ରତୋପନୟନ ହୁଏ ବା ପଢ଼ୁଘର ବୋଲି ଆମେ କହୁ। ତେଣୁ ତାଙ୍କର ମଧ୍ୟ ଆଚାର୍ଯ୍ୟ ହରିହରଙ୍କର ମଧ୍ୟ ଉପଯୁକ୍ତ ବୟସରେ ବ୍ରତୋପନୟନ ହେଇଥିଲା। ତେଣୁ ସେ ପଇତା ନେଇଥିଲେ। ସେ କିଛି ବର୍ଷ ତଳେ ପଇତା ଛାଡ଼ିଦେଲେ, ଅର୍ଥାତ୍ ପଇତାକୁ କାଢ଼ିଦେଲେ। କେତେକଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝେଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି। ଅର୍ଥାତ୍ ଯେତେବେଳେ ସେ ପଇତାଟି ନେବେ, କ'ଣ ଲାଗିବ ତାଙ୍କୁ? ଯେ ମୁଁ ବ୍ରାହ୍ମଣ କୁଳର ପିଲା। ଯେ ବ୍ରାହ୍ମଣ ପିଲା କେବଳ ପଇତା ନିଅନ୍ତି। ତେଣୁ ସେ ପଇତା ପକେଇଲା ମାନେ ନିଜକୁ ଭାବୁଥିଲେ ମୁଁ ଗୋଟେ ବ୍ରାହ୍ମଣ ଛୁଆ।
ତ ବ୍ରାହ୍ମଣ ଛୁଆ ମୁଁ ହରିଜନ ବସ୍ତିକି ଯାଇପାରିବିନି, ହରିଜନଙ୍କ ସହିତ ମିଶି ପାରିବିନି, ତାଙ୍କ ପାଖରେ ଗୋଟିଏ ଜାଗାରେ ବସି ଏକାଠି ଆମେ ଖାଇପାରିବୁନି। ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ତାଙ୍କର ଯେଉଁ ମନୋଭାବ ରହିଥାନ୍ତା, ସେ ଭାବନାକୁ ସେ କାଢ଼ିବା ପାଇଁ ପଇତାଟିକୁ ତାଙ୍କ ଦେହରୁ କାଢ଼ି ଦେଇଥିଲେ। ଯେତେବେଳେ ଅନ୍ୟମାନେ ପ୍ରଶ୍ନ କଲେ ଯେ ପଇତା କାଢ଼ି ଦେଇ ବ୍ରାହ୍ମଣ ଛୁଆ କାହିଁକି ପଇତା କାଢ଼ି ଦେଇଛ, ତ ସେ ବୁଝାଇଦେଲେ, ମୁଁ ସବୁ ଜାତି ଭିତରେ ଅଛି, ଅର୍ଥାତ୍ ମୋ ଭିତରେ ମଧ୍ୟ ସବୁ ଜାତି ଅଛନ୍ତି, ତେଣୁ ଗୋଟିଏ ଜାତି ଭିତରେ ମୁଁ ବାନ୍ଧି ହେବାଟା ଠିକ୍ ନୁହେଁ। ସେଥିପାଇଁ ସେ ପଇତା ଛାଡ଼ି ଦେଇଥିଲେ। ଧନ୍ୟବାଦ ସମସ୍ତେ ଏତେ ସମୟ ଧରି ବସି ଶୁଣୁଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯାହା କାର୍ଯ୍ୟ ଦିଆଯାଉଛି ତାକୁ କରିବା। ଆଜିର HW ଦେଇଦେଉଛି। ଆଜିର HW ଅଛି 1 ନମ୍ବର ଆଉ 2 ନମ୍ବର କରିବା। HW ଅଭ୍ୟାସର 1 ନମ୍ବର ଓ 2 ନମ୍ବର, 2 ନମ୍ବର କରିବା। ଧନ୍ୟବାଦ। ପରବର୍ତ୍ତୀ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆମର ଶେଷ ବିଷୟର ଶେଷ ପଙ୍କ୍ତିକୁ ଯିବା ଏବଂ ତାକୁ ପଢ଼ିବା ଏବଂ ତାର ଅର୍ଥ ବୁଝିବା। 1971 ମସିହା ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ, ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, କିଛି ଟିକେ ନିଜେ ତୁଣ୍ଡରେ ପ୍ରକାଶ କରିପାରୁନାହାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ପୂର୍ବରୁ କେତେଥର ସେ ଏଇଭଳି ଯିବା ଆସିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖା ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ ଖଣ୍ଡେ ଦି ଖଣ୍ଡ ଛୋଟ ଧୋତି ଚଦର ଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଦୁସ୍ଥ ନିଷ୍ପେଷିତ ଦରିଦ୍ର ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏବେ କଷ୍ଟ ଶବ୍ଦକୁ ଯିବା, ସମସ୍ତେ ଖାତାରେ ଲେଖିବା। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ ବା ସନ୍ନ୍ୟାସୀ କହିଲେ ଆମେ ଜାଣୁଛେ ଯେ ନିଜର ସମସ୍ତ ସମୟକୁ ଭଗବତ ଆରାଧନାରେ ବ୍ୟୟ କରନ୍ତି, ସଂସାରର ସମସ୍ତ ଅଳିକ କ୍ଷଣିକ ସୁଖ ସମ୍ପତ୍ତିକୁ ବିସର୍ଜନ କରି ଭଗବତ ପ୍ରେମରେ ନିଜକୁ ହଜେଇ ଦିଅନ୍ତି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯାଏ। ତ ଆଚାର୍ଯ୍ୟ ହରିହର ତାଙ୍କରି ଭିତରେ ସେ ଥିଲେ ଅନ୍ୟତମ। ସେ ସନ୍ନ୍ୟାସୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। 1971 ଫେବୃଆରୀ 19 ତାରିଖ ଆସିଲା। ସେଦିନ ଥିଲା 1971 ମସିହାର ଫେବୃଆରୀ ମାସ 19 ତାରିଖ। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। ଡାକ୍ତରମାନେ ତାଙ୍କୁ ଦେଖିଲେ, ଦେଖିଲା ପରେ ଜାଣିଲେ, ଦ୍ୱିପହର କହିଲେ ମଧ୍ୟାହ୍ନ ସମୟ ବା ଆମର ଯେଉଁ ସମୟରେ ଆମେ ଭୋଜନ ନେଉଛେ, ସେହି ସମୟରେ ଯେତେବେଳେ ଡାକ୍ତର ତାଙ୍କୁ ପରୀକ୍ଷା କଲେ ଯେ ଜଣାପଡ଼ିଲା ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। କଫ ଜମାଟ ବାନ୍ଧିବା କାରଣରୁ ତାଙ୍କ ଦେହରେ ଜ୍ୱର ଟିକେ ହେଇଛି। ଡାକ୍ତରମାନେ ଆଶଙ୍କା ମାନିଲେ, ଅର୍ଥାତ୍ ଡାକ୍ତରମାନେ ଭୟଭୀତ ହେଇଗଲେ। କାହିଁକି ନା ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କିଛି କହିପାରୁନାହାନ୍ତି, କିଛି କଥା ପ୍ରକାଶ କରିପାରୁନାହାନ୍ତି। ମାସ ମାସ ହେଲାଣି ସେ ବିଛଣାରେ ପଡ଼ିଛନ୍ତି। ଡାକ୍ତରମାନଙ୍କୁ ଭୟ ଲାଗିଲା, ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ଯେତେବେଳେ ଆମର ନିଜର ଲୋକଟିଏ ବହୁତ କଷ୍ଟ ପାଏ, ବିଛଣାରେ ଶଯ୍ୟାଶାୟୀ ହେଇଯାଏ, ଦୀର୍ଘ ଦିନ ଧରି ସେ ଶଯ୍ୟାରେ କଷ୍ଟ ଅନୁଭବ କରେ, ତ ସେତେବେଳେ ଯିଏ ଆପଣାର ଲୋକ, ଯିଏ ତାଙ୍କୁ ଅଧିକ ଭଲ ପାଉଥାନ୍ତି, ସେ କୁହନ୍ତି, ହେ ଭଗବାନ ତାଙ୍କୁ ନେଇଯାଅ, ହେ ପ୍ରଭୁ ତାଙ୍କୁ ମାରିଦିଅ, କାରଣ ତାଙ୍କ କଷ୍ଟ ଆଉ ଆମେ ଆଖିରେ ଦେଖିପାରୁନୁ। ଠିକ୍ ସେଇଭଳି ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ଯେଉଁମାନେ ତାଙ୍କର ଅତ୍ୟନ୍ତ ଆପଣାର ଲୋକ ଥିଲେ, ସେମାନେ ମଧ୍ୟ ବେଳେବେଳେ ତାଙ୍କ ଭିତରୁ କେହି କୁହନ୍ତି ଭଗବାନ ତାଙ୍କୁ ନେଇଯାଆନ୍ତୁ। କେବେ କାହାର ମୁହଁରୁ ଏ କଥା ମଧ୍ୟ ଶୁଣାଯାଉଥିଲା। ପୂର୍ବରୁ କେତେଥର ସେ ଏଇଭଳି ଯିବା ଆସିବା ଅବସ୍ଥାକୁ ଚାଲି ଯାଇଛନ୍ତି। ଯିବା ଆସିବା ଅବସ୍ଥା ମାନେ ସେ ଏମିତି ଅବସ୍ଥାକୁ ଆସିଯାଆନ୍ତି, ସମସ୍ତେ ଭାବନ୍ତି ମହାଶୟ ବୋଧେ ମରିଯିବେ, ଆଚାର୍ଯ୍ୟ ବୋଧେ ମରିଯିବେ, ଏଭଳି ଅବସ୍ଥାକୁ ସେ ଆସିଯାଇଥାନ୍ତି। ପୁଣି ଭଲ ହୋଇଯାଆନ୍ତି। ଏଥର ମଧ୍ୟ ସେ ଭଲ ହୋଇ ଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସେ ଶୋଇଲେ ବି ତାଙ୍କୁ ଦେଖିକିରି ବି ଅନ୍ୟମାନଙ୍କର କିଛି କାମ କରିବାର ଉତ୍ସାହ ଆସୁଛି। ଅନ୍ୟମାନେ ମଧ୍ୟ ତାଙ୍କ କାର୍ଯ୍ୟକୁ ମନେ ପକାଇ କିଛି ପ୍ରେରଣା ପାଇପାରୁଛନ୍ତି। ତାଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ସକାଳ 6ଟା 50 ମିନିଟ୍, ସେଦିନ ମାସ ଥିଲା ଫେବୃଆରୀ 19 ତାରିଖ, 1971 ମସିହା, ସକାଳ 6ଟା ସମୟ, ଏକାଦଶୀ, 6ଟା 50 ମିନିଟ୍ ସମୟ, ଏକାଦଶୀ ତିଥି ଆରମ୍ଭ। ସେଦିନ ତିଥି ଥିଲା ଏକାଦଶୀ ତିଥି। ନିଶ୍ୱାସ ବନ୍ଦ ହୋଇଗଲା, ଅର୍ଥାତ୍ ତାଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ମଣିଷ ମରିଯାଏ, ଆମେ ଜାଣିଛେ, ତାର ନିଶ୍ୱାସ ବନ୍ଦ ହେଇଯାଏ। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖା ମାରି ନୀରବରେ ଠିଆ ହୋଇ ରହିଲେ। ଯେତେବେଳେ କୌଣସି ଲୋକ ମରିଯାଆନ୍ତି, ସେତେବେଳେ ଆମେ ତାଙ୍କ ପାଖରେ ଛିଡ଼ା ହୋଇ ନୀରବରେ ଆଖିରୁ ଲୁହ ଗଡ଼ଉ ବା ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ସ୍ୱର୍ଗତ ଆତ୍ମାର ସଦ୍ଗତି ଆମେ କାମନା କରୁ। ଠିକ୍ ସେଇଭଳି ସମସ୍ତେ ତାଙ୍କ ପାଖରେ ମୁଣ୍ଡିଆଟିଏ ମାରିଲେ ଏବଂ ନୀରବରେ ତାଙ୍କ ଚତୁଃପାର୍ଶ୍ୱରେ ଛିଡ଼ା ହୋଇ ରହିଲେ। ଗୋଟିଏ ଯୁଗର ଶେଷ ହୋଇଗଲା। ସମସ୍ତଙ୍କୁ ଯେମିତି ଲାଗିଲା ଯେ ସତେ ଯେମିତି ଏଠି ବୋଧେ ସତ୍ୟ ଯୁଗ ସରିଗଲା। ଯେମିତି ଯୁଗ ପରେ ଯୁଗ ଏମିତି ଚାରି ଯୁଗ ଆସିଥାଏ। ସମସ୍ତେ ଭାବିଲେ ଜଣେ ସତ୍ୟର ପୂଜାରୀ ଯେ ସତ୍ୟ, ଏତେ ସତ୍ୟନିଷ୍ଠ ସେ ଥିଲେ ଯେ ସେ ଲୋକ ମରିଗଲେନି ଯେ ବୋଧ ହୁଏ ଆଜି ଏଇଠି ସତ୍ୟ ଯୁଗର ଶେଷ ହେଇଗଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରନ୍ତି ବା ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଖର୍ଚ୍ଚ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଲଗାଇ ଦେଇଥାନ୍ତି ଭଗବାନଙ୍କର ଆରାଧନା କରିବାରେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାରେ, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ିଯାଇଥିଲେ। ସେ ସିନା କୌଣସି ମୂର୍ତ୍ତିକୁ ପୂଜା କରୁନଥିଲେ, ସେ ସିନା କୌଣସି ଫଟୋ ପାଖରେ ପୂଜା କରୁନଥିଲେ, ତାଙ୍କ ମତରେ ଥିଲା ନାରାୟଣ ନର ସେବା ନାରାୟଣ ସେବା। ସେ ନର ଭିତରେ ନାରାୟଣକୁ ଦେଖୁଥିଲେ, ଦରିଦ୍ର ନାରାୟଣଙ୍କର ସେ ସେବା କରୁଥିଲେ। ଦରିଦ୍ର ଲୋକମାନଙ୍କୁ ସେ ନାରାୟଣ ଭାବରେ ନିଜ ସେ ତାଙ୍କ ପାଖରେ ସେ ନିଜକୁ ହଜେଇ ଦେଉଥିଲେ ତାଙ୍କର ସେବା କାର୍ଯ୍ୟରେ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କର ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ଯେତେବେଳେ ଆମମାନଙ୍କ ସାଧାରଣ ସାଧାରଣ ଲୋକଙ୍କ କଥା କହୁଛି, ଯେତେବେଳେ କେଉଁ ଲୋକ ମରିଯାଏ, ସେତେବେଳେ ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତେ ଥାଆନ୍ତି, ଭାଇ ବନ୍ଧୁ ପରିବାର ସମସ୍ତେ ଥାଆନ୍ତି। ତାପରେ ଆସିକିରି କୁହନ୍ତି, ଦେଖିବା ତାଙ୍କ ବାକ୍ସରେ ସେ କ'ଣ ରଖିଛନ୍ତି, ତାଙ୍କ ସିନ୍ଦୁକରେ କ'ଣ ରଖିଛନ୍ତି, ତାଙ୍କ ଚାବି ଆଣ, ଖୋଲିକି ଦେଖିବା। ସମସ୍ତେ ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତି। ସେଇଭଳି ଯଦି କେହି ବି ଆଚାର୍ଯ୍ୟଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ତାହେଲେ ଗୋଟିଏ ସୁଦ୍ଧା ଟଙ୍କା ତାଙ୍କର ସଂସାର ମଧ୍ୟରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ କେଉଁ ଖଣ୍ଡ ଦି ଖଣ୍ଡ ମାତ୍ର ଛୋଟ ଛୋଟ ଧୋତି ଚଦର ଥିଲା, ତାକୁ ସେ ଭୂଦାନ ଅଫିସରେ ସଜେଇ ରଖାଯାଇଛି। ତାଙ୍କ ଯେଉଁ ଯାହା ତ ପିନ୍ଧିଥିଲେ ତାହା ପୋଡ଼ି ଦିଆଗଲା, ବାକି ଯେଉଁ ଦି ଖଣ୍ଡ ଧୋତି ଚଦର ଥିଲା ତାକୁ ଭୂଦାନ ଅଫିସରେ ତାଙ୍କର ସ୍ମାରକୀ ଭାବରେ ସଜେଇକି ରଖାଯାଇଛି। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ପ୍ରକୃତ ଭଗବାନ କହିଲେ ଦୁସ୍ଥ, ଆର୍ତ, ନିଷ୍ପେଷିତ, ଦରିଦ୍ରମାନଙ୍କର ସେବା କରିବାକୁ ସେ ଜାଣିଥିଲେ ଏହା ହିଁ ହେଉଛି ଭଗବାନଙ୍କର ସେବା। ଭଗବାନ ଆଉ କେଉଁଠି ନାହାନ୍ତି, ଭଗବାନ ଏଇମାନଙ୍କ ଭିତରେ ଅଛନ୍ତି ଏବଂ ଏଇମାନଙ୍କର ସେବାରେ ଯଦି ମୁଁ ନିଜକୁ ହଜେଇ ଦେବି, ଏଇମାନଙ୍କ ସେବାରେ ଯଦି ମୁଁ ମୋର ସମସ୍ତ ଜୀବନକୁ ବ୍ୟୟ କରିବି, ତାହେଲେ ତାହା ହିଁ ହେବ ମୋର ଭଗବତ ସେବା, ତାହା ହିଁ ହେବ ମୋର ପ୍ରକୃତ ଭଗବତ ଦର୍ଶନ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ସେବା ଆଉ ସତ୍ୟ ଏ ଦୁଇଟା କଥାକୁ ସେ ଭଗବାନ ବୋଲି ବୁଝି ନେଇଥିଲେ। ସେ ଏକାବେଳକେ ମାନି ନେଇଥିଲେ ଯେ ଭଗବାନ କହିଲେ ସତ ଭିତରେ ଅଛନ୍ତି, ଭଗବାନ କହିଲେ ସେବା କାର୍ଯ୍ୟ ମଧ୍ୟରେ ଅଛନ୍ତି। ସେ ଭଗବାନଙ୍କର ଦର୍ଶନ କରୁଥିଲେ ସତ୍ୟ ଆଉ ସେବା କାର୍ଯ୍ୟ ମଧ୍ୟରେ। ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଯାହାର କିଛି ସମ୍ପତ୍ତି ନାହିଁ, ଯେ ଜୀବନ ସାରା କେବଳ ଶିକ୍ଷକତା କରିଛନ୍ତି, ଆଉ ଜୀବନ କାଳ ସାରା କେବଳ ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଛୁଆଁ ଅଛୁଆଁ ଭେଦଭାବ ନ ରଖି ମାନବର ସେବା କରିଛନ୍ତି, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ ସମ୍ପତ୍ତି ବୋଲି ତାଙ୍କର କିଛି ବି ଗୋଟିଏ ଟଙ୍କା ନାହିଁ, ତାହେଲେ ଆଉ ଭଗବତ ଆରାଧନାରେ ମଧ୍ୟ ସେ ନିଜର ସମସ୍ତ ସମୟକୁ ବ୍ୟୟ କରିଛନ୍ତି, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଆଜି ଏହା ଥିଲା ଅନ୍ତିମ କାଳାଂଶ। ଏଇ ଅନ୍ତିମ କାଳାଂଶରେ ମୁଁ ଭାବୁଛି ସମସ୍ତଙ୍କର ବୋଧହୁଏ ବିଷୟଟି ହୃଦବୋଧ ହେଇଥିବ। ତ ଯାହା ବି ହେଉ, ସାମ୍ନାରେ ବସି ପାଠ ପଢ଼ିବା ଅପେକ୍ଷା ଭିଡ଼ିଓରେ ପାଠ ପଢ଼ିବା ନିଶ୍ଚିତ କିଛି କମି ରହିଯାଇଥିବ। ସେଇ କମି ଭିତରେ ଆମକୁ ତ ସେଠି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ସମସ୍ତେ ଘରେ ବିଷୟଟିକୁ ବାରମ୍ବାର ଅଭ୍ୟାସ କରିବା, ପଢ଼ିବା। ଯେତେ ପଢ଼ିବା ସେଥିରୁ ଆମେ ନୂଆ କଥା ପାଇବା। ଏବଂ ଯେଉଁ ବହିରେ ସୂଚନାଟି ଅଛି, ସେ ସୂଚନାକୁ ଖାତାରେ ଲେଖିବା, ବାରମ୍ବାର ତାକୁ ପଢ଼ିବା। ସେଥିରୁ ପଢ଼ିଲେ ଆମେ ଅନେକ କଥା କିଛି ପାଇପାରିବା। ଏବେ ଅଭ୍ୟାସ 1 ନମ୍ବର, 2 ନମ୍ବର ଦିଆଯାଇଥିଲା। ଏବେ 3, 4, 5 ବି ଆଗରୁ ଦେଇସାରିଥିଲି। ଏବେ 6 ନମ୍ବର, 7 ନମ୍ବର HW ଅଭ୍ୟାସର 6 ନମ୍ବର, 7 ନମ୍ବର କରିବା। ଅଭ୍ୟାସକୁ ଯେଉଁମାନେ ଅଧା କରିଛନ୍ତି, ସେମାନେ ପୁରା ଅଭ୍ୟାସ କରିଦେବେ। ବିଷୟକୁ ଭଲ ଭାବରେ ଘରେ ପଢ଼ିବେ। ଯେତେ ଆମେ ବୁକ୍ ରିଡ଼ିଂ କରିକିରି ସେଥିରୁ ପ୍ରଶ୍ନ ଆମେ ମଧ୍ୟ କାଢ଼ିପାରିବା। ଯେତେ ସଂକ୍ଷିପ୍ତ ପ୍ରଶ୍ନ କାଢ଼ିବା, ବିଷୟଟି ଭଲ ଭାବରେ ଆମର ହୃଦବୋଧ ହେବ। ଧନ୍ୟବାଦ।